ବଣାଇରେ ହାତୀ ଆତଙ୍କ। ଗତ 2 ସପ୍ତାହ ଧରି ବଣାଇରେ ଦୁଇ ଦନ୍ତା ହାତୀ ଜନବସତି ଆଡ଼କୁ ପଶି ଆସିଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବଣାଇ ରେଞ୍ଜର ବନ୍ଧଡିହ, ରାଉତଟାଣି, ଝରବେଡ଼ା, ମୂଷାପୋଷ ଭଳି ଏକାଧିକ ଗାଁରେ ଦନ୍ତା ନିଜ ଦୌରାତ୍ମ୍ୟ ଦେଖାଇଛି, ଯାହା ବଣାଇ ରେଞ୍ଜର ମଧ୍ୟ କହିଛନ୍ତି। ତେବେ ଧାନ ଫସଲ ନଷ୍ଟ କରିବା ସହିତ ଏକାଧିକ ଚାଷ ଜମି ମଧ୍ୟ ନଷ୍ଟ କରିଛନ୍ତି ହାତୀ। ଫଳରେ ଚାଷୀଙ୍କର ଏବେ ସମସ୍ୟା ଅଧିକ ବଢ଼ିଯାଇଛି। ଫସଲ ଅମଳ କରିବା ସମୟରେ ହାତୀଙ୍କ ଭଳି ଅବାଧ ପ୍ରବେଶ ଏବେ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବନ ବିଭାଗ ଏବଂ ସ୍ଥାନୀୟ ଲୋକେ ମିଶି ହାତୀ ଘଉଡ଼ାଉଛନ୍ତି। ତ ବଣାଇରେ ହାତୀର ଆତଙ୍କ ଦେଖିବାକୁ ମିଳିଛି। ଗତ 2 ସପ୍ତାହ ଧରି ବଣାଇରେ ଦୁଇଟି ଦନ୍ତା ହାତୀ ଜନବସତି ଆଡ଼କୁ ପଶି ଆସିଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ୍ଧଡ଼ିହ, ରାଉତଟାଣି, ଝରବେଡ଼ା ଏବଂ ମୂଷାପୋଷ ଭଳି ଏକାଧିକ ଗାଁରେ ଦନ୍ତା ନିଜର ଦୌରାତ୍ମ୍ୟ ଦେଖାଇଛି। ଫଳରେ ଲୋକେ ଚିନ୍ତାରେ ଅଛନ୍ତି। ଧାନ ଫସଲ ନଷ୍ଟ କରିବା ସହିତ ଏକାଧିକ ଚାଷ ଜମି ମଧ୍ୟ ହାତୀ ନଷ୍ଟ କରୁଛନ୍ତି। ଫଳରେ ଚାଷୀଙ୍କର ଏବେ ସମସ୍ୟା ଦ୍ୱିଗୁଣିତ ହୋଇଛି। ଫସଲ ଅମଳ କରିବା ସମୟରେ ହାତୀଙ୍କ ଏଭଳି ଅବାଧ ପ୍ରବେଶ ଏବେ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, ହାତୀଙ୍କ ଉତ୍ପାତ ପାଇଁ ଚାଷୀ ବର୍ତ୍ତମାନ ହୀନସ୍ତା। ଯେହେତୁ ଅମଳ ସମୟ, ତେଣୁ ଚାଷୀଙ୍କ ଧାନ ଫସଲ ମଧ୍ୟ ନଷ୍ଟ ହେଉଛି, ଯାହାଫଳରେ ଚାଷୀ ବର୍ତ୍ତମାନ ଚିନ୍ତାରେ। ବନ ବିଭାଗ କ'ଣ ପଦକ୍ଷେପ ନେଉଛି ହାତୀ ଘଉଡ଼ାଇବା ପାଇଁ?
ହଁ, ଦେଖନ୍ତୁ ରଶ୍ମି, ଏଇଟା ଦିନକର କଥା ନୁହେଁ। ଆଜିକି 15-20 ଦିନ ହେଲା। ପ୍ରଥମେ ଦେବଗଡ଼ ଜିଲ୍ଲାରୁ ଏଇ ଯୋଉ ଦିଟା ଦନ୍ତା ଗୋଠ ଛଡା ହାତୀ ଦିଟା ପଳେଇ ଆସିଥିଲେ। ବଣେଇ ରେଞ୍ଜର ଧନ୍ଦରପାଳି ଅଞ୍ଚଳରେ ପ୍ରାୟ 15 ଦିନ କେତେ ରହିଲେ। ତାପରେ ସେମାନେ ବନ ବିଭାଗ ସ୍ଥାନୀୟ ଜନସାଧାରଣ ଯେତେବେଳେ ଧାନ ଫସଲ ନଷ୍ଟ କଲେ, ସେମାନେ ଆପଣଙ୍କର ବାଙ୍କି ରେଞ୍ଜକୁ ପଠେଇ ଦେଇଥିଲେ। ବାଙ୍କି ରେଞ୍ଜରେ 2 ଦିନ ତଳେ ଆସି ପୁଣି ରାତିରେ ପହଞ୍ଚି ଯାଇଛନ୍ତି ଆପଣଙ୍କର ବଣେଇ ରେଞ୍ଜରେ। ବର୍ତ୍ତମାନ ବଣେଇ ରେଞ୍ଜର ଆପଣଙ୍କର କଟୁରଦିଆ ହେଲା, ଝାଡ଼ବେଡ଼ା ହେଲା, ଏଇ ଅଞ୍ଚଳରେ ରହିକିରି ସେମାନେ ବର୍ତ୍ତମାନ ଉତ୍ପାତ ଜମେଇଛି, ଯାହା ଫଳରେ ଧାନ ଫସଲ ନଷ୍ଟ କଲେ। ଆଉ ଗୋଟେ କଥା କହିବାକୁ ଚାହୁଁଛି ରଶ୍ମି, ଏଇ ଯୋଉ ଦୁଇଟି ଗୋଠ ଛଡା ହାତୀ, ଗୋଟେ ଛୋଟ ଦନ୍ତା ହାତୀ ଆଉ ଗୋଟେ ବଡ ଦନ୍ତା ହାତୀ, ଏମାନେ କାହାର ଘର ଦ୍ୱାର ନଷ୍ଟ କରୁନାହାନ୍ତି କି କୌଣସି ଆକ୍ରମଣ କରୁନାହାନ୍ତି। କେବଳ ସେମାନେ ରାତିରେ ଜଙ୍ଗଲରେ ରହୁଛନ୍ତି, ଦିନରେ ଜଙ୍ଗଲରେ ରହୁଛନ୍ତି, ରାତିରେ ଆସିକିରି ଧାନ ଖାଉଛନ୍ତି। ଯାହା ଫଳରେ ଯୋଉ ଚାଷୀମାନେ ବର୍ତ୍ତମାନ ଅମଳ ଟାଇମ, ଧାନ ପାଚିଗଲାଣି, ଧାନ ଯୋଉ ନଷ୍ଟ କରି ଯେତିକି ଖାଉଛନ୍ତି ସେତିକି ନଷ୍ଟ କରିଦଉଛନ୍ତି, ଯାହାଫଳରେ ଚାଷୀମାନେ ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତଥାପି ଜନସାଧାରଣ, ସ୍ଥାନୀୟ ଲୋକ ଏବଂ ବନ ବିଭାଗ କର୍ମଚାରୀ, ତାଙ୍କର ହାତୀ ସ୍କ୍ୱାଡ ଅଛି, ଗୋଟେ ସ୍ପେଶାଲ ସ୍କ୍ୱାଡ ଅଛି, ସେମାନେ ଘଉଡିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେମାନେ ଘଉଡେଇକିରି ସେମାନେ ସେ ଜଙ୍ଗଲରେ ଅଛନ୍ତି। ଆଉ ଗୋଟେ କଥା ରଶ୍ମି, ବର୍ତ୍ତମାନ ଜଙ୍ଗଲରେ ସବୁ ସଫା ହେଲାଣି, ସେମାନେ ଖାଦ୍ୟ ଅନୁସରଣ ବର୍ତ୍ତମାନ ଜଙ୍ଗଲରୁ ଜନବସତି ଆଡକୁ ପଳେଇ ଆସୁଛନ୍ତି।
କିନ୍ତୁ ରଞ୍ଜିତ, ଇଏ ତ ପ୍ରତିବର୍ଷର ସମସ୍ୟା ନା, ଯେହେତୁ ବର୍ଷଯାକର ଫସଲ ହାତୀ ନଷ୍ଟ କରିଦେଉଛନ୍ତି, ଚାଷୀ ଯୋଉଥିପାଇଁ ଚିନ୍ତାରେ ରହୁଛନ୍ତି। ସ୍ଥାୟୀ ସମାଧାନ କିଭଳି ହେବ? ବନ ବିଭାଗ କ'ଣ ପଦକ୍ଷେପ ନେଉଛି ବା କ'ଣ ପ୍ରତିକ୍ରିୟା ବାବଦ ରଖୁଛନ୍ତି?
ହଁ ରଶ୍ମି, ଦେଖନ୍ତୁ, ଏ ନେଇକିରି ଆମେ ବନ ବିଭାଗ ସାଙ୍ଗର ପ୍ରତିକ୍ରିୟା ନେବାକୁ ଚାହୁଁଥିଲୁ। ସେମାନେ ତ ବାଣ୍ଟିବାକୁ ମନା କରୁଛନ୍ତି। କିନ୍ତୁ ଯାହା ଆମେ ଡିସ୍କସନ କରୁଥିଲୁ ତାଙ୍କ ସାଙ୍ଗରେ ଯାଇକି, ଏସସିଏଫ ହୁଅନ୍ତୁ କିମ୍ବା ରେଞ୍ଜର ହୁଅନ୍ତୁ, ସେମାନେ କହିବା କଥା ସରକାରଙ୍କର ଯୋଉ ଗାଇଡଲାଇନ ଅଛି, ଆମର ଷ୍ଟାଫ ମାନେ ଯିବେ, ଆମର ଗୋଟେ ଆପ୍ ଅଛି, ସେମାନେ ଲୋଡ କରିବେ, ଯାହା ଯେତିକି କ୍ଷତିପୂରଣ ହଉଛି ଦିଆଯିବ, ସରକାରଙ୍କ ଗାଇଡଲାଇନ ଅନୁସାରେ ଦିଆଯିବ। କିନ୍ତୁ ଚାଷୀମାନେ ଅଭିଯୋଗ କରୁଛନ୍ତି ଆମର ଯୋଉ ଏକର ପ୍ରତିକି ଯେତିକି ଟଙ୍କା
ବନ ବିଭାଗ ପଦକ୍ଷେପ ନେଉଛି, କ୍ଷତିପୂରଣ ମଧ୍ୟ ଦିଆଯାଉଛି, କିନ୍ତୁ ଯେହେତୁ ବାରମ୍ବାର ହାତୀ ପଶୁଛନ୍ତି ଏବଂ ଧାନ ଫସଲ ନଷ୍ଟ ହେଉଛି, ଚାଷୀଙ୍କର ବର୍ଷକର ଫସଲ ନଷ୍ଟ ହେଉଛି, ତେଣୁ ଚାଷୀ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।